ହାଇ ଫ୍ରେଣ୍ଡସ୍, ପୁଣି ମିଳିଲା ଆବାସ ଯୋଜନାରେ ଘର। ଘର ମିଳିଲା ଲୋକମାନଙ୍କୁ। ଆପଣମାନଙ୍କୁ ମିଳିବ କେବେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ନିଶ୍ଚିତ ଭାବରେ କରିବେ, ଯେଉଁମାନେ ଘରଟିଏ ପାଇନାହାନ୍ତି। ଏବେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣ ପାଇବେ ଘର ଆପଣମାନେ କେବେ ପାଇବେ, ଘର ଆପଣମାନଙ୍କୁ ମିଳିନଥିଲେ କେବେ ମିଳିବ। ଏହାରି ଭିତରେ ପଞ୍ଚାୟତ ଏକ ନୂଆ ଲିଷ୍ଟ ଆସିସାରିଛି। 8 ତାରିଖ ପରେ ଆଉ ଏକ ଲିଷ୍ଟ ଆସିବ। ତେବେ ଏହାରି ଭିତରେ ଅନେକ ଲୋକମାନଙ୍କୁ ମଧ୍ୟ ଆପଣମାନଙ୍କ ଅନେକ ଲିଷ୍ଟରେ ମଧ୍ୟ ଘର ମିଳିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ଆପଣମାନେ କେବେ ଘର ପାଇବେ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏବେ ଜାଣି ନିଅନ୍ତୁ। ତେବେ ଏହାରି ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0ରେ 21 ଜଣଙ୍କୁ, 61 ଜଣଙ୍କୁ ମିଳିଲା କାର୍ଯ୍ୟାଦେଶ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ମାଧ୍ୟମରେ ଶନିବାର ପାରାଦୀପଠାରେ 61 ଜଣ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଅଛି। ତେବେ ବାରିପଦା ପୌରପାଳିକା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଘର ବାଣ୍ଟିଥିବା ଜଣାପଡ଼ିଅଛି। ତେବେ କଥାଟି ଉଠୁଛି ଯେ ଏହାରି ଭିତରେ ଅନେକ ଜିଲ୍ଲାରେ ମଧ୍ୟ ଘର ମିଳିବା ଅଳ୍ପ ଅଳ୍ପ ମିଳୁଥିବା ବେଳେ ଏହାରି ଭିତରେ ପଞ୍ଚାୟତମାନଙ୍କରେ ଏକ ଲିଷ୍ଟ ଆସିସାରିଛି, ଯେଉଁଥିରେ ଆପଣମାନେ ଯେଉଁମାନେ ଆପ୍ଲାଏ କରିଥିଲେ ସେହିମାନଙ୍କର ଲିଷ୍ଟ ଆସିସାରିଛି ଯେ ସେମାନଙ୍କୁ ଘରଟିଏ ମିଳିପାରିବ କି ନାହିଁ। ସେହିମାନଙ୍କର ଲିଷ୍ଟ ଆସିଛି ଯେଉଁମାନେ ଆବେଦନ କରିଥିଲେ। ଏହି ଲିଷ୍ଟରେ ଏକ ଫାଇନାଲ ଲିଷ୍ଟ ଆସିନାହିଁ, ଇଏ କେବଳ ଆପ୍ଲାଏ କରିବାର ଲିଷ୍ଟ ଆସିଥିଲା। ଏହାରି ଭିତରେ ଆପଣମାନେ ଦେଖିବେ ଯେ ଏଇ ଲିଷ୍ଟମାନଙ୍କର ଯେଉଁମାନଙ୍କର ନାଁ ଆସିଛି, ସେହିମାନଙ୍କୁ ଯୋଗ୍ୟ କି ସେମାନେ ଅଯୋଗ୍ୟ, ସେମାନଙ୍କର ଭେରିଫାଏ କରାଯାଇ 8 ତାରିଖ ପରେ ପରେ ଏକ ନୂଆ ଲିଷ୍ଟ ଆସିଯିବ। ଏହାରି ଭିତରେ ଅନେକଙ୍କୁ ମଧ୍ୟ ଜିଲ୍ଲାରେ ମଧ୍ୟ ନୂଆ ଲିଷ୍ଟ ଆସିସାରିଥିବା ବେଳେ 8 ତାରିଖ ପରେ ପରେ ପୁଣି ଏକ ଫାଇନାଲ ଲିଷ୍ଟ ଆସିବ, ସେଥିରେ ଆପଣମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ପାଇଯିବେ। ଏହାରି ଭିତରେ କିଛି କିଛି ଜିଲ୍ଲାମାନଙ୍କରେ ମଧ୍ୟ ଘର ଆସିଯାଇଛି, ଆଉ ଘର ମଧ୍ୟ ପୂର୍ବରୁ ଯେଉଁମାନଙ୍କର ଆସିଥିଲା ସେମାନଙ୍କୁ ମଧ୍ୟ କାର୍ଯ୍ୟାଦେଶ ମିଳିସାରିଲାଣି। ଏହାରି ଭିତରେ ଅନେକ ଜିଲ୍ଲାରେ ମଧ୍ୟ କାର୍ଯ୍ୟାଦେଶ ମିଳିଲାନି ଲୋକମାନଙ୍କୁ ଘର କରିବା ପାଇଁ। ଆପଣମାନଙ୍କୁ ମିଳିଛି କି ନାହିଁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କର ଘର ପୂର୍ବରୁ ଆସିଥିଲା, କାର୍ଯ୍ୟାଦେଶ ଆପଣମାନଙ୍କୁ ଏପର୍ଯ୍ୟନ୍ତ ମିଳିଛି କି ନାହିଁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, କାହିଁକିନା ଯେଉଁମାନଙ୍କୁ ମିଳିଥିଲା ସେମାନଙ୍କୁ ଏବେ କାର୍ଯ୍ୟାଦେଶ ମିଳିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଯଦି ଆପଣମାନଙ୍କର ଘର ଆସିଥିଲା, ଆପଣ ଜାଣିଥିଲେ, କାର୍ଯ୍ୟାଦେଶ ତୁରନ୍ତ ଆରମ୍ଭ କରାଇ ନିଅନ୍ତୁ। ଆପଣମାନଙ୍କର ଆସିଛି କି ନାହିଁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏହାରି ଭିତରେ କଥାଟି ଉଠୁଛି, ଘର ଯେଉଁମାନେ ପାଇନାହାନ୍ତି ସେମାନେ କେବେ ପାଇବେ? ତେବେ ସୂଚନା ରହୁଛି କି ଏହି ମାସ 8 ତାରିଖ ପରେ ପରେ ଏକ ନୂଆ ଲିଷ୍ଟ ଆସିଯିବ, ଯାହାଫଳରେ ସେହି ଲିଷ୍ଟ ମାଧ୍ୟମରେ ଦେଖିବେ ଯେ ଆପଣମାନଙ୍କୁ ଘରଟିଏ ମିଳିବ କି ନାହିଁ। ଯଦି ଘର ନ ମିଳିପାରିବ, ଆପଣମାନଙ୍କୁ କେହି ପଇସା ମାଗନ୍ତି ଯେ ଆପଣ ଆମକୁ ପଇସା ଦିଅ, ଆମେ ଆପଣଙ୍କୁ ଘର କରାଇଦେବୁ, ଏମିତିରେ କାହାକୁ ବି ଆପଣମାନେ ଦିଅନ୍ତୁ ନାହିଁ ଏହି ଟଙ୍କା, କାରଣ ସେହି ଲୋକମାନଙ୍କ ହାତରେ ହିଁ ଆପଣମାନଙ୍କୁ ଘର ପାଇଁ ମିଳିପାରିବ ନାହିଁ। ତେଣୁକରି ଆପଣମାନେ ଏହା ତୁରନ୍ତ ଜାଣିନେବା ଜରୁରୀ ଯେ ଆପଣମାନଙ୍କୁ ଘର ମିଳିବ ନାହିଁ, ସେ ଆପଣମାନଙ୍କ ଟଙ୍କାକୁ ହେରଫେର କରେଇ ନେବେ। ତେଣୁକରି ତାଙ୍କ ହାତରେ ବି ନାହିଁ, କାହା ହାତରେ ନାହିଁ। ତେଣୁକରି ଆପଣମାନେ ଗଭର୍ଣ୍ଣମେଣ୍ଟ ହିଁ ଆପଣମାନଙ୍କର ପ୍ରକୃତ ଯୋଗ୍ୟ ହିତାଧିକାରୀ କି ନାହିଁ ଏହା ଯାଞ୍ଚ କରି ମଧ୍ୟ ସେମାନେ ଘର ଦେବେ। ତେଣୁକରି ଆପଣମାନେ ଆଡ଼ୁ ସାଡ଼ୁ ଲୋକମାନଙ୍କୁ କାହାକୁ ବି ଦିଅନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ଘରଟିଏ ପାଇଛନ୍ତି କି ନାହିଁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଯାହାଫଳରେ ଏହି କମେଣ୍ଟ ମାଧ୍ୟମରେ ସରକାରଙ୍କ ପର୍ଯ୍ୟନ୍ତ ଅପଡ଼େଟ୍ ଯାଇପାରିବ ଯେ କେତେ ଲୋକ ଘର ପାଇଛନ୍ତି ଆଉ କେତେ ଲୋକ ପାଇନାହାନ୍ତି। ନିଶ୍ଚିତ ଭାବରେ ଅଧିକରୁ ଅଧିକ ସେୟାର ନିଶ୍ଚିତ ଭାବରେ କରନ୍ତୁ।